ଏଠି ପିଆଜ, ଏଇଠି ଟମାଟୋ, ଆଉ ଏଠି କିଛି ଗୋଟା ମସଲା ନେଇଛି, ଯେମିତି ଗୁଜୁରାତି, ଡାଲଚିନି, ତେଜପତ୍ର। ଫାଇନାଲି ଫ୍ରେଣ୍ଡସ୍, ଆକୁ କଭର କରିକି ଏବେ 20 ମିନିଟ୍ କଷିଲା ପରେ ଦେଖିପାରୁଥିବେ, ଚିକେନର କଲର୍ ପୁରା ଚେଞ୍ଜ ହେଲାଣି। ମାନେ ଲଙ୍କା ଗୁଣ୍ଡ ମୁଁ ବିଲକୁଲ ଏଥିରେ ୟୁଜ୍ କରେନି, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ। କ'ଣ ହେଇଛି, ଖାଇକି କହ। ମସଲା।
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ମର୍ଣ୍ଣିଂର 11ଟା। ଆଉ ମର୍ଣ୍ଣିଂର ସବୁ କାମ ଫିନିଶ୍ କରି ସାରିକି ମୁଁ ଆସିଗଲି ଏବେ ଲଞ୍ଚ ବନେଇବା ପାଇଁ। ଆଉ ଯେହେତୁ ଛାଡ଼ଖାଇଟା ମଙ୍ଗଳବାର ପଡ଼ିଥିଲା, ମଙ୍ଗଳବାର ଆମର ଛାଡଖାଇ ହେଇନଥିଲା। ତ ଆଜି ଯେହେତୁ ବୁଧବାର ଅଛି, ତ ଛାଡଖାଇ ବନିବ ଆଜି। ତ ହଜବେଣ୍ଡ ଆଜି ମର୍ଣ୍ଣିଂରେ ଦେଇ ଦେଇକି ଯାଇଛନ୍ତି, ଚିକେନ୍ ଦେଇକି ଡ୍ୟୁଟି ଯାଇଛନ୍ତି। ଆଉ ମୁଁ ନା ଫ୍ରେଣ୍ଡସ୍, ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିଦେଇକି ଏବେ ପ୍ରେସରରେ ପ୍ଲେନ୍ ଡାଲି ବସେଇ ନେଇଛି ଆଉ ଇଣ୍ଡକ୍ସନରେ ଭାତ ବସେଇ ନେଇଛି। ଆଉ ଚାଲିଲି ଏବେ ଚିକେନକୁ କଷିବା ପାଇଁ। ତ ଗୁନୁ ମାମା ବି ପଳେଇଛନ୍ତି ସ୍କୁଲ। ଆଉ ଗୁନୁ ମାମା ଜଲ୍ଦି ପଳେଇ ଆସିବେ, କାହିଁକି ନା ଯେହେତୁ ତାଙ୍କର ଚାଲିଛି ଏକ୍ଜାମ୍, ତ ଜଲ୍ଦି ପଳେଇ ଆସିବେ। ତ ତାଙ୍କ ପାଇଁ ତ ଆସିବା ପୂର୍ବରୁ ତ ବନେଇବାକୁ ତ ପଡ଼ିଲି। ଆଗ ଚିକେନଟାକୁ ଧୋଇ ନେବି, ତାପରେ କଷିଲା ବେଳେ ଆପଣମାନଙ୍କ ସହିତ ଦେଖାହେବା। ତ ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେ ପାର୍ଟଟା ଆପଣମାନଙ୍କୁ ଭଲ ଲାଗିବ ତା କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ମୁଁ ଚାଲିଲି, ଫଟାଫଟ ଚିକେନଟାକୁ ଧୋଇଦେବି, ତାପରେ କଷିଲା ଟାଇମ୍ରେ ମୁଁ ଆପଣମାନଙ୍କୁ ସେୟାର କରିବି ତ ମୁଁ କେମିତି କରେ ଚିକେନ। ସେଇଠି ମସଲା ପାଇଁ ରେଡ଼ି କରିନେଲି, ଯାହାକି ପିଆଜ, ଏଇଠି ଟମାଟୋ ଆଉ ଏଇଠି କିଛି ଗୋଟା ମସଲା ଏଠି ନେଇଯାଇଛି, ଯେମିତି ଗୁଜୁରାତି, ଡାଲଚିନି, ତେଜପତ୍ର, ତା ସହିତ ଏଇଠି ଶୁଖିଲା ଲଙ୍କା, ଏଇଟା ହେଉଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ତା ସହିତ ଜିରା, ତାକୁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିନେଇଛି। ଆଉ ଏଠି ଚିକେନକୁ ଧୋଇକି ଏଥିରେ ଲୁଣ, ହଳଦୀ, ତେଲ ଆଉ ତା ସହିତ ଲେମ୍ବୁ ରସ ଦେଇକି ତାକୁ ଏବେ ଛାଣି ନେଇଯାଇଛି। ଚାଲନ୍ତୁ ଯିବା, ଏବେ ବନେଇବା ଷ୍ଟାର୍ଟ କରିନେବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ବନେଇବା ପାଇଁ ଆସିଗଲି। ଗୋଟେ କଢ଼େଇ ଗରମ କରିନେଇଥିଲି, ସେଥିରେ କିଛି ମୁଁ ତେଲ ଆଡ଼୍ କରିନେଲି, ଯାହାକି ସୋରିଷ ତେଲ। ତାପରେ ତେଲ ଗରମ ହେଇଯିବା ପରେ କଲର୍ ସୁନ୍ଦର ଆସିବା ଲାଗି ଚିନି ଆଡ଼୍ କରିନେଲି। ଚିନି ଟିକେ କଲର୍ ଆସିଯିବା ପରେ ରଖିଥିବା ଗୋଟା ମସଲାକୁ ଆଡ଼୍ କରିନେଲି। ଗୋଟା ମସଲା ଫୁଟିଯିବା ପରେ ଏବେ ଆଡ଼୍ କରିନେଲି କି ପିଆଜକୁ। ତ ପିଆଜକୁ ଆଡ଼୍ କରି ଆକୁ ଏବେ ମୁଁ ଭଲ ଭାବରେ ଏବେ ମିଶାଇ ନେଉଛି। ଆକୁ ନା ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେଇଥିଲି। ତ ପିଆଜ ଟିକେ ପିଙ୍କ କଲର୍ ହେଇଯିବା ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଯେଉଁ ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ଜିରାକୁ ଏବେ ମୁଁ ଆଡ଼୍ କରିନେଲି। ଆକୁ ଏବେ ପୁରା ଭଲ ଭାବରେ ମିଶାଇକି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିଥିଲି। ତ କଷିବା ପରେ ଫ୍ରେଣ୍ଡସ୍, ସେଇଠି ମୁଁ ଟମାଟୋକୁ ଆଡ଼୍ କରିନେଲି। ଟମାଟୋ ଆଡ଼୍ କଲା ପରେ ଜଲ୍ଦି ସିଝିଯିବା ପାଇଁ ଏଇଠି ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଇଛି, ଯାହାକି ଚିକେନର କ୍ୱାଣ୍ଟିଟି ଦେଖିକି। ତ ଏଇଠି ମୁଁ ଲୁଣ ଆଡ଼୍ କରିକି ଭଲ ଭାବରେ ମିଶାଇ ନେଇଛି। ଆକୁ ମୁଁ ଗୋଟେ ମିନିଟ୍ ପାଇଁ କଭର୍ କରିକି ଏବେ ମୁଁ କଷି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଗୋଟେ ମିନିଟ୍ କଷିବା ପରେ ଏବେ ମୁଁ ଏଇଠି ଦେଖିପାରୁଥିବେ, ବଢ଼ିଆ ସେ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି ପିଆଜରୁ। ତ ଏଇଠି ମୁଁ ଆଡ଼୍ କରିନେଉଛି କି ହଳଦୀ ପାଉଡ଼ର, ତା ସହିତ କି ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ଆଉ ତା ସହିତ ଜିରା ପାଉଡ଼ର। ତ ଆଡ଼୍ କରିକି ଏବେ ମୁଁ ଏଥିରେ ହାଲକା ଟିକେ ପାଣି ୟୁଜ୍ କରିକି ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆଉ ପାଣି ଅଳ୍ପ ଟିକେ ଟିକେ ଆଡ଼୍ କରିକି କଷି ନେଉଛି। ତ ଫାଇନାଲି ଫ୍ରେଣ୍ଡ, ମସଲାର କଞ୍ଚା ସ୍ମେଲ୍ ଯିବା ପରେ ଏବେ ମୁଁ ରଖିଥିବା କାଟିକି ଆଳୁ ଆଡ଼୍ କରିନେଇଥିଲି। ଆଳୁକୁ ଟିକେ କଷିଲା ପରେ ଏବେ ଚିକେନକୁ ଆଡ଼୍ କରିନେଲି। ତ ଫ୍ରେଣ୍ଡ, ଚିକେନକୁ ଆଡ଼୍ କରିସାରିଲା ପରେ ଏବେ ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ନେଉଛି ଆଉ ମିଶାଇ ନେଇକି ଆକୁ ଗୋଟେ ମିନିଟ୍ ପାଇଁ ଚିକେନକୁ କଭର୍ କରିକି ଛାଡ଼ି ନେଉଛି। ତ ତା ଭିତରେ ଏବେ ମୁଁ ଆସିଗଲି ଯେଉଁ ଡାଲି ମୁଁ ବସାଇଥିଲି, ପ୍ଲେନ୍ ଡାଲି, ତ ତାକୁ ତଡ଼କା ଦେବା ପାଇଁ। ତ ସେଥିଲାଗି ନା ଫ୍ରେଣ୍ଡସ୍, ମୁଁ ଏଠି ଅଦା ଆଉ ରସୁଣ, ତାପରେ ପିଆଜକୁ ଫ୍ରାଏ କରିନେଇଥିଲି। ତାପରେ ଟମାଟୋକୁ ଆଡ଼୍ କରିକି ଏବେ ଡାଲିକୁ ମୁଁ ତଡ଼କା ଦେଇଦେଉଛି। ଡାଲିକୁ ତଡ଼କା।
ଫ୍ରେଣ୍ଡସ୍, ଡାଲିରେ ତଡ଼କା ଦେଇ ସାରିଲା ପରେ ଏବେ ମୁଁ ଆସିଗଲି, କିଛି ଧନିଆ ପତ୍ରକୁ କାଟିନେଲି। ତ ଡାଲିରେ କିଛି ଆଡ଼୍ କରିନେଲି, ଆଉ କିଛି ଆଡ଼୍ ରଖିନେଲି ସାଇଡ଼୍ରେ କି ଚିକେନ୍ ଆଡ଼୍ କରିବା ପାଇଁ। ଆଉ ଯେହେତୁ ଚିକେନ୍ ଏବେ ହେଇନି, ତ ସେଥିଲାଗି ଆଡ଼୍ କରି ରଖିନେଇଛି। ଆଉ ଗୁନୁ ମାମା ଆସିଯିବା ଟାଇମ୍ ହେଇଗଲାଣି।
ଗୋଡ଼ ଦରଜ ହେଇଥିଲା।
ଆଉ ଜର ହେଇଥିଲା, କ'ଣ ଡ୍ୟୁଟି ଯିବେନି? ଏଇଟା ଦିଅ। କୋଉ ମିଠା କହୁଥିଲୁ?
ଦୋକାନ ମିଠା, ଗୋଟେ ମିଠାର ନା।
ହଁ, ବରେଲିରେ ଦୋକାନ ମିଠା ଆଉ ଖେଳନା ମିଠା, ସବୁ ମିଠା ମିଳୁଛି ନା?
ହଁ, ଗୋଟେ ପିଲା ତ କହିଲା ମୋ ଦାଦି ଘରେ ବି ଦୋକାନ ମିଠା ଆସିଥିଲା।
ହଁ, ଟିଫିନ ଖାଇନା?
ନା।
ଇଏ ମା, ଇଏ କଣ ମାସୁ?
ଆଜି ଖାଇନି, ଆଜି ଭୋକ ହେଲାନି।
ଭୋକ ହେଲାନି ଆଜି? ହଁ।
ପାଣି ଆଜି ସଫିସିଏଣ୍ଟ ପିଇଦେଲି ନା।
ଓହୋ, କଣ ହେଇଛି ମୋ ଧନ? ଛୁଟିକି କଣ କରିଛି? ଆଉ ଏକ୍ଜାମ କଣ ହେଲା ଆଜି?
ଏକ୍ଜାମରେ ଆଜି ମୁଁ ସବୁ ପାସ୍ ହେଇଛି। ମ୍ୟାମ୍ କହିଲେ ଦିଏ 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 ଇଏ କରିଥିବ, ଦିଏ ଦିଏ ଠିକ ଲେଖିବ, ଦିଏ ଦିଏ ମତେ ପଚାରିବନି। ତାକୁ ସେ ହେଲା ତାର ନମ୍ବର ଆସିବ। ଯଦି ଦିଏ ପଚାରିଲା କିଛି ଜାଣୁ ନାହିଁ, ଯଦି ଯିଏ କପି ବି କରିଦେଲା ଇଂଲିଶ ଖାତାରୁ, ତାହେଲେ ତାର ହବ 0 ମାର୍କ।
0 ମାର୍କସ।
ହେଲା, ମୁଁ କିଛି କଲିନି, ମ୍ୟାମକୁ ପଚାରିନି କି ମୁଁ କପି ବି କରିନି। ମୋର ଆରାମସେ ତୁ ଶିଖେଇଥିଲୁ ଦାଦା, ମୁଁ ସେଇଟା ଭାବିକି ଲେଖୁଥିଲି।
ଭାବିକି ଲେଖୁଥିଲ?
ହଁ।
କଣ ଏସେ ପଡିଥିଲା?
ହଁ, ଆଜି ଆସିଥିଲା।
ଏସେ ଲେଖିଦେଲ?
ହୁଁ।
ଆଉ
ଆଜି ଆମେ ଏକ୍ଜାମ ଦେଖିବୁ ବେଞ୍ଚ ଭିତରେ।
ଆଉ କଣ, ଆଉ ଏ କଣ, ଆଉ କଣ ଥିଲା ଲେଖିବା ପାଇଁ? ଆଉ ଯୋଉ this ଦୋ ସେଇଟା ଲେଖିଦେଲ?
ହୁଁ।
କିଛି ଭୁଲ କରିନ?
ଲେକିନ କାଲି ଡିସେଟିଂ ହବ, ଆଜି ନଥିଲା ଡିସେଟିଂ।
ହଁ, ଡିସାଇଡ଼ିଂ କାଲି ହବ। ହଁ ଫ୍ରେଣ୍ଡସ୍, ଆକୁ କଭର୍ କରିକି ଏବେ 20 ମିନିଟ୍ କଷିଲା ପରେ ଦେଖିପାରୁଥିବେ ଚିକେନର କଲର୍ ପୁରା ଚେଞ୍ଜ ହେଲାଣି। ମାନେ ଲଙ୍କା ଗୁଣ୍ଡ ମୁଁ ବିଲକୁଲ ଏଥିରେ ୟୁଜ୍ କରେନି, ନା କାଶ୍ମୀର ଲଙ୍କା ଗୁଣ୍ଡ ନା ମୁଁ ନର୍ମାଲ ଲଙ୍କା ଗୁଣ୍ଡ, ଯାହା ଶୁଖିଲା ଲଙ୍କା କଞ୍ଚା ଲଙ୍କା ଦେଇଥିଲି ବାସ୍ ସେତିକି। କାହିଁକିନା ଗୁଣ୍ଡ ମାମା ଯେହେତୁ ଖାଇବେ, ତ ସେଥିଲାଗି ମୁଁ ଲଙ୍କା ଗୁଣ୍ଡ ବେଶୀ ୟୁଜ୍ କରିନି। କିନ୍ତୁ କଲର୍ ଦେଖିପାରୁଥିବେ, ପୁରା ବଢ଼ିଆ ସୁନ୍ଦର କଲର୍ ଆସିଲାଣି ହେରି। ଆଉ ମୁଁ ଏଇଠି ପାଣି ରଖିଛି, ଯାହାକି ଗରମ କରିକି ଦେବା ପାଇଁ। ଆଉ ଗୋଟେ ମିନିଟ୍ କଷିଲା ପରେ, ଚିକେନଟା ସିଝିଗଲା ପରେ ଯାଇକି ପାଣି ଦେଇଦେବି। ଆଉ ତାହା ଭିତରେ ନା ଫ୍ରେଣ୍ଡସ୍, ସବୁ କପଡ଼ାକୁ ନେଇକି ଆସିକି ଏବେ ରଖିନେଲି ଆଉ ବାହାରେ କପଡ଼ା ସବୁ ଶୁଖେଇଦେଲି। ତ ଚାଲି ଏଟା ଟିକେ କ୍ଲିନ୍ କରିନେବି। ଗୁନୁ ମାମା ଦେଖନ୍ତୁ, ଜୋତାକୁ କେତେ ଗନ୍ଦା କରିକି ନେଇକି ଆସୁଛନ୍ତି। ତ ତାକୁ ବି ବାଥରୁମ୍ ନେଇକି ରଖିବି କ୍ଲିନ୍ କରିବା ପାଇଁ। ଆଉ ଗୁନୁ ମାମାକୁ ଦେଖିପାରୁଥିବେ, ମୁଁ ତାପଟେ କଷୁଥିଲି। ତା ସହିତ କି ଏଠି ନା ଗୁନୁ ମାମାର ଏକ୍ସଟ୍ରା ଯେତିକି ଡ୍ରେସ୍ ଥିଲା, ଯେଉଁଟାକି ଗରମ ଦିନ ଡ୍ରେସ୍, ଏଇ ବାସ୍କେଟ୍ରେ ରଖିନି, ଯାହାକି ବେଡ଼୍ ଭିତରେ ରଖିନେବି ହଜବେଣ୍ଡ ଆସିଲା ପରେ। ଆଉ ଗୁନୁ ମାମା ଏବେ ବି ଦେଖିପାରୁଥିବେ ବସିକି ମୋବାଇଲ ଦେଖୁଛନ୍ତି। ଆଉ ତାଙ୍କ ଡ୍ରେସ୍ ଏକା ଏମିତି କିଛି କ୍ଲିନ୍ କରିନି, ଚାଲି ତାଙ୍କୁ କ୍ଲିନ୍ କରିଦେବି। ତା ଭିତରେ ବି ଚିକେନ୍ ସିଝିଯିବ, ତା ଭିତରେ ପାଣି ଦେବି, ଆଡ଼୍ କରିବି। ଆଉ ନା ମାମା, ଆଜି ତମର ଫେଭରେଟ୍ ଡିଶ୍ ବନେଇଛି। କଣ?
ଚିକେନ।
ଚିକେନ୍, ହଁ।
ତମେ ଜାଣିଲ କେମିତି ମୋ ଫେଭରେଟ୍ ଡିଶଟା ଏଇଟା?
ମୁଁ ଜାଣିଦେଲି ଆଉ।
ବହୁତ ଖୁସି ଅଛି।
ବହୁତ ଖୁସି। ଆଚ୍ଛା, ଚାଲ ଚାଲ, ଗାଧେଇବ ଚାଲ। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକେନ୍ ପୁରା ଏବେ ବଢ଼ିଆ ସେ କଷି ହେଇଗଲାଣି ଆଉ କଲର୍ ବି ଆସିଲାଣି ହେରି। ତ ମୁଁ ଆକୁ ଏବେ ଟିକେ ଆସିଥିଲି ଓଲଟ ପାଲଟ କରିନେବା ପାଇଁ। ତା ଭିତରେ ମୁଁ ଗୁନୁ ମାମାକୁ ଗାଧେଇକି ତାକୁ ବି ରେଡ଼ି କରିନେଇଛି। ଆଉ ଯେଉଁ ଟାଇମ୍ ହେଇନି, ତ ସେଥିଲାଗି ମୁଁ ତାକୁ ଖୁଆଇନି। ତ ଯେହେତୁ କଷି ହେଇଥିଲା, ଏବେ ମୁଁ ଏଥିରେ କିଛି ରଖିଥିବା ଗରମ ପାଣିକୁ ଆଡ଼୍ କରିନେଲି। ଆଡ଼୍ କରିକି ଆକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି କଭର୍ କରିକି 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେଇଥିଲି ଆଉ ଟି ରେଡ଼ି ହେଇଗଲାଣି। ଏବେ ମୁଁ କିଛି ଫ୍ରେଶ୍ ଧନିଆ ପତ୍ରକୁ ଆଡ଼୍ କରିନେଉଛି। ତ ଆଡ଼୍ କରିକି ଏବେ ବନ୍ଦ କରିନେଉଛି। ଏଇଠି ଚିକେନ୍ ହେଇଗଲା ଆମର ରେଡ଼ି। ତ ଚାଲିଲୁ ଆମେ ଲଞ୍ଚ ପାଇଁ। ଦହି ଟିକେ ଥିଲେ ଭଲ ଲାଗିଥାନ୍ତା ଆଉ ନା?
ଦହି କଣ?
ଗୋଟେ ଦିନ ବି ତମେ ମତେ ବନେଇକି ଦେଇନ।
କଣଟେ ଆଚ୍ଛା, ବାଡ଼ିକି ସଦାବେଳେ ଦଉଛି।
ହୁଁ।
ବାଡ଼ିକି।
ସେମିତି ଘାଣ୍ଟନି, ତମେ ଗୋଟେ ଗୋଟେ ପିସ୍ ଆଣୁନ।
ମସଲାଟା ଆସିବ ନା।
ଫାଇନାଲ।
ଘିଅ ବି ଖାଇବେ ନା ଏଥିରେ?
ହଁ।
ତାହେଲେ ଲେଗ ପିସ୍ଟା ରାତିକି ରହିଯାବ ହେଲା।
ହୁଁ।
ଦେଲାନି। ଫାଇନାଲ ଫ୍ରେଣ୍ଡସ୍, ମୁଁ ଏଇନା ଚିକେନ ଖାଇଲି, ମଜେଦାର ଚିକେନ।
ଓ, କଣ ହେଇଛି ଖାଇକି କହ।
ମସଲା ଟିକେ ଭଲ ହେଇଛି।
ହଁ।
ଆଉ ଟିକେ ଭଲ ହେଇପାରିଥାନ୍ତା।
ଯିବ ସୁନା ବେଳ ବହୁତ କହୁଛ ତମେ। ତମେ ଆସିଗଲ।
ବାହାରେ ଅଛନ୍ତି।
ବାପା ବାହାରେ ଅଛନ୍ତି। ଏଇଟା କଣ ଆଣିଛ ମୋ ପାଇଁ?
ମୋର।
ମୋର, ତମର ଏଇଟା?
ଆଉ କଣ?
ମୁଁ ଭାବିଲି ଏଇଟା ମୋର ବୋଲି।
ଏଇଟା ମୋ ସ୍କୁଲ ବ୍ୟାଗ।
ଆଉ ଗୋଟେ କଣ ଆଣିଛ ତ?
ସ୍କିଟଲ୍ସ।
ସ୍କିଟା ତମେ ତ ଚାଲାକି ହେଇଛ। ଆଉ ତମ ଏବେ ଖାଇବ?
ଏଇନା ବି ଖାଇବି। ହଁ।
ଓହୋ, ଆଉ ବାପା?
ବାପା ବାହାରେ ଗାଡି କରୁଛନ୍ତି।
ଗାଡି କରୁଛନ୍ତି? ଗାଡି କଣ କରୁଛନ୍ତି? ତମେ ଆସିଲଣି କି? ଯାଇଥିଲ ଧନ?
ବ୍ୟାଗ ଡ୍ୟାନ୍ସ କ୍ଲାସ ଯାଇଥିଲି ଯେ ବାପା ମତେ ମଜାକରେ ସେ କହିଥିଲା ଦୋକାନୀ ବାଲା ବ୍ୟାଗଟା ନାହିଁ। ହେଲା। ପୁଣି ବାପା କହିଲେ ମତେ ଏଇଆ ହିଁ କହିଦେଲେ, ବାପି ସିରିୟସ ହେଇଗଲେ। ତାପରେ ମୁଁ ଯାଇକି ଗଲା ବେଳେ ଦେଖିଲା ପରେ ମତେ ବି ସେଇଆ ହିଁ କଥା। ମୁଁ ଯାଉ ଯାଉ ହିଁ ସେ ମତେ ଦେଇ ସାରିଲେଣି ବ୍ୟାଗଟା। ଏଇଟା ଖୋଲିଦବ, ଏଇଟା ବାହାର କରିଦବ।
ଚଲ ଚଲ ଚଲ, ଖୋଲିଦେବି, ଚଲ। କୁନୁ, କଇଁଚିଟା ଆଣ।
ତମେ
ଆରେ ହେ ହେ ହେ, ହଁ, କାଟିବାନି ଏଇଟା କେମିତି କାଟିବା?
ଭଲ ଲାଗିଲା ଏଇଟା?
ହଁ, ଭଲ ଲାଗିଲା।
ଏନୁ ଏଇଟା ଖାଇଲୁ।
ମାମା, ସେଠି କଇଁଚି ଅଛି, ଆଣ।
କୋଉଠି? ଏଇଟା କଣ ହେଇଠି କଟୁନି?
ନା।
ବୋପାଲୋ। ଜୟ ଜଗନ୍ନାଥ ସାର୍। ଆଉ ଚାଲିଛି? ନା, ମୁଁ ବି ଆସିଲି, ଆସିକି ଯାଇଥିଲି ମିଟିଂରେ, ଆଜି ଆସିକି ଝିଅକୁ ଧରିକି ଆସିଲି ଆଉ ଡ୍ୟାନ୍ସ କ୍ଲାସରେ। ହଁ।
ହଁ, ତମେ ଏଇଟା ହିଁ ମଗେଇଥିଲ ନା? ଏ ଦୂରରେ ମଗେଇଥିଲ, ଏଇଟା ହିଁ ଆସିଛି। ଚଲ, ଅଲଗା ହିଁ ଆସିଥାନ୍ତା। ତମେ ସଦାବେଳେ ଅଲଗା ଦିଏ ନା। ଭଲ ହେଲା, ଭଲ ହେଲା, ଠିକ ଅଛି।
ଆସିଲି ମନ୍ଦିରରୁ ଆସିଲି, ମନ୍ଦିର ଆସିକି ଗୋଟେ
ୱାଓ, ୟୁନିକର୍ନ ନା ତମର ପସନ୍ଦ ଥିଲା?
ଦିଏ ବି ଦେଖିବ, ମୋର ତାରିଫ କରିବ। ଦେଖୁନ, ଏଇଠି ଗୋଟେ ଚିହ୍ନ ବି ଏଇଠି ରଖାହବ ଆଉ ୟା ଭିତରେ ପେନସିଲ।
ଆଚ୍ଛା, କେତେ ଖୁସି ମାମା, ହାପି।
ରହ, ଟେନସନ କରିଦି।
ଏଇଟା ଆସ ମାମା, ଆସ।
ଆମର କଣ ଗୋଟେ ପାର୍ଟି ହବ ଏବେ ଶୁକ୍ରବାର ନହେଲେ ରବିବାର।